ବରିଷ୍ଠ ସାମ୍ବାଦିକ ପରିବାରଙ୍କୁ ମରଣାନ୍ତକ ଆକ୍ରମଣ। ଏୟୁଜେ ସାମ୍ବାଦିକ ସଂଘ କଟକ ଜିଲ୍ଲା ଏକ ଟିମ୍ ପୀଡ଼ିତାଙ୍କ ପରିବାରଙ୍କୁ ଭେଟିଥିଲେ। ଥାନାରେ ମାମଲା ରୁଜୁ। କଟକ ସିଟିର ବରିଷ୍ଠ ନକ୍ଷତ୍ର ଟିଭି ସାମ୍ବାଦିକ ବସନ୍ତ କୁମାର ରଥଙ୍କ ପରିବାର ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଏୟୁଜେ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ଏକ ଟିମ୍ ପୀଡ଼ିତାଙ୍କ ପରିବାରଙ୍କ ପାଖରେ ପହଞ୍ଚି ସେମାନଙ୍କ ଅସୁବିଧା ସୁବିଧା ବୁଝିବା ସହ କିଶୋରନଗର ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି ଜଣାଇଥିଲେ। ଏୟୁଜେସ୍ କଟକ ଜିଲ୍ଲା ସଭାପତି ଅଖିଳେଶ ମହାନ୍ତି, ପ୍ରତାପ ଚନ୍ଦ୍ର ସାହୁ, ଦୀପକ କୁମାର ମଙ୍ଗରାଜ, ଅସିତ ସାମଲ, ସୁଭାଶିଷ ବସନ୍ତରାୟ, ପ୍ରଦୀପ କୁମାର ରାୟ ନାୟକ, ଅଭୟ ଜେନା, ଏ କେ ଜାଭେଦ, ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ତୁରନ୍ତ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି ଜଣାଇଥିଲେ। ସାମ୍ବାଦିକଙ୍କ ଘର କାମ ପାଇଁ ଟ୍ରାକ୍ଟରରେ ମୃତ ନଦୀରୁ ପୋତା ବାଲି ନେଉଥିବା ବେଳେ ଉକ୍ତ ଅଞ୍ଚଳର ଜଣେ ଅସାମାଜିକ ବ୍ୟକ୍ତି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ ଚାନ୍ଦା ମାଗିବା ସହ ସାମ୍ବାଦିକଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏନେଇ ସାମ୍ବାଦିକଙ୍କ ପତ୍ନୀ ରୀନା ରଥ କିଶୋରନଗର ଥାନାରେ ଗତକାଲି ଅସାମାଜିକ ବ୍ୟକ୍ତିଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କ'ଣ ପାଇଁ ମୋ ନାମରେ ଥାନାରେ ଅଭିଯୋଗ କଲୁ ବୋଲି ଗତକାଲି ରାତିରେ ଉକ୍ତ ସାମ୍ବାଦିକଙ୍କ ଘର ପାଖରେ ପହଞ୍ଚି ଇଟା ମାଡ଼ କରିବା ସହ ଏସିଡ୍ ମାଡ଼ ମଧ୍ୟ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯେହେତୁ ଉକ୍ତ ସାମ୍ବାଦିକ ଜଣକ ଖବର ସଂଗ୍ରହ ପାଇଁ କଟକରେ ଥିଲେ, ଏହାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତି ତାଙ୍କ ପତ୍ନୀ ଓ ଘରେ ଚଢ଼ାଉ କରିଥିଲା। ତା ସହ ତୋ ସ୍ୱାମୀ କଟକ ଯିବା ବାଟରେ ତାକୁ ମାରି ଫିଙ୍ଗିଦେବୁ ବୋଲି ଧମକ ଦେଇ ସେଠାରୁ ଚାଲିଯାଇଥିଲେ।
ଇଏ ଆଜ୍ଞା ଲଜ୍ଜା, ଇଏ ଓଡ଼ିଶା ପାଇଁ ଲଜ୍ଜା। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, ଚାଲିଛି ବି। ସରକାର ସୁରକ୍ଷା ଆଇନ କରିନାହାନ୍ତି। ଆଜି ଆମେ ଶୁଣିଲା ପରେ ଆମର କଟକର ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ ପରିବାରକୁ ଆକ୍ରମଣ ହେଇଛି। ଆମେ କାଲି ରାତିରୁ ଆମ ନିଦ ହେଇନି। କାଲିଠୁ ଆମେ ପ୍ରଶାସନିକ ସ୍ତରରେ ଆଲୋଚନା କରିଥିଲୁ। ଆଜି ଆସିଲୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର କଟକ ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ, ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆଜି ଆସିଛି। ଆସି ଆମେ ତାଙ୍କ ପରିବାର ସହିତ କିଛି ସମୟ ବିତେଇଲୁ, ଘଟଣା ବିଷୟରେ ଟିକେ ଅନୁଧ୍ୟାନ କଲୁ। ଯାହା ଜାଣିଲୁ, ସେ ପୁରା ଆଶଙ୍କା ଭିତରେ ଅଛନ୍ତି। ଘର ଭାଇ ତାଙ୍କର, ଆମର ଯିଏ ସାମ୍ବାଦିକ ବଡ଼ ଭାଇ, ସିଏ ଆମର କଟକରେ କାମ କରୁଛନ୍ତି, ଏଠି ପରିବାର ରହୁଛନ୍ତି। ଇଏ ଟିକେ ଡରିକି ରହିଛନ୍ତି। ଏଠି ଜଣେ ଅସାମାଜିକ ଜଣେ ଯୁବକ, ମାନେ ବିନା କିଛି କାରଣରେ ସେ ତାଙ୍କୁ ମାଡ଼ ମାରିବା, ଗଣ୍ଡଗୋଳ କରିବା, ଏସବୁ ମାନେ ଶୁଣିଲା ପରେ ଆମ ମାନେ ଭାରି କଷ୍ଟ ଲାଗୁଛି।
କଣ ଦାବି କରୁଛନ୍ତି?
ସରକାରଙ୍କ ଉପରେ କଷ୍ଟ ଲାଗୁଛି।
ତରଫରୁ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସେ ଯେଉଁ ଅସାମାଜିକ ଯୁବକକୁ ସେ ଜଲ୍ଦି ଗିରଫ କରନ୍ତୁ। ଯଦି ଗିରଫ ନ କରିବେ, ଆମେ ଆମ ଏସ୍ଏୟୁଜେ ଯେଉଁ ରାଜ୍ୟ ସଂଘ ଆଉ ଜିଲ୍ଲା ସଂଘ ସହ ମିଳିତ ଭାବରେ ଆକୁ ସାରା ଓଡ଼ିଶାର ଆନ୍ଦୋଳନ ପରିଣତ କରିବୁ ଆଉ ଏଇଠି ଆସି ବସିବୁ। ଆମେ ନ୍ୟାୟ ଚାହୁଁଛୁ। ଆମେ ଆଶା କରୁଛୁ ପ୍ରପର ନ୍ୟାୟ ସେମାନେ ଦିଅନ୍ତୁ।
କାଲି ଆମେ ଶୁଣିଲୁ ଯେ ଆମର ଜଣେ ବରିଷ୍ଠ ସାମ୍ବାଦିକଙ୍କର ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି। ସେଇଟା ଯେତେବେଳେ ଆମେ ଶୁଣିଲୁ, ଆମ ସାମ୍ବାଦିକ ଭାଇ ହିସାବରେ ଆମେ ଆମ ସଂଘ ତରଫରୁ ଆସିଛୁ। ସେଟା ତାଙ୍କ ଘରକୁ ଯାଇକରି ଦେଖିଲୁ। ଆମର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, କ'ଣ ଘଟଣା ହେଇଛି ବୁଝିଲା ଏବଂ ବୁଝିଲା ପରେ ଆମେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆସିକରି ଆଇଆଇସିଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଯାହା ଆମେ ବୁଝିଥିଲୁ ଯେ ଯେଉଁ ଲୋକ ଆକ୍ରମଣ କରିଛନ୍ତି ସେ ଜଣେ ଅସାମାଜିକ ବୋଲି ଆମେ ଯାହା ଗ୍ରାଉଣ୍ଡ ଜିରୋରୁ ଦେଖିଥିଲୁ। ଆଇଆଇସିଙ୍କ ସାଙ୍ଗରେ ମଧ୍ୟ କଥା ହେଲୁ। ଆଇଆଇସି ମଧ୍ୟ ଆମକୁ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ବର୍ତ୍ତମାନ ମଧ୍ୟ ସେ ସରଜମିନ ତଦନ୍ତ ପାଇଁ ତାଙ୍କର ଜଣେ ଅଧିକାରୀକୁ ପଠାଇଛନ୍ତି। ଆମେ ତାଙ୍କୁ ଭେଟିକିରି ବର୍ତ୍ତମାନ ଯାଉଛୁ। ସିଏ ମଧ୍ୟ ଆମକୁ ଭରସା ଦେଇଛନ୍ତି।
କଣ ଦାବି କରୁଛନ୍ତି ଆପଣ?
ସଂଘ ତରଫରୁ ଆମେ କରୁଛୁ, ତାଙ୍କ ମାନେ ଆଇନ ଅନୁଯାୟୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ଯେଉଁ ମୋର ଘର କାମ ହେବା ସକାଶେ ମୁଁ ଆମର ଗାଁ ନଈରୁ ବାଲି ଉଠାଉଥିଲୁ। ଜଣେ ଅସାମାଜିକ ବ୍ୟକ୍ତି ଆସିକିରି ମୋତେ ଆଉ ମୋ ଝିଅକୁ ସେ ହେଉଛି ରତିକାନ୍ତ ପଟ୍ଟନାୟକ, ଆମ ଗାଁର ଜଣେ ଯେଉଁ ଅସାଧାରଣ ବ୍ୟକ୍ତି।
ସେ ଅସାମାଜିକ ବ୍ୟକ୍ତି?
ସେ ଜଣେ ମାନେ ବହୁତ ଦୁର୍ଦ୍ଦାନ୍ତ। ସିଏ ଆସିକି ତା ସ୍ତ୍ରୀ ଏବଂ ସିଏ ଆସିକି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, ମୋତେ ରକ୍ତାକ୍ତ କରି, ମାଡ଼ ମାରିକିରି, ମୋ ଗାଡ଼ିକୁ ଅଟକେଇକିରି ମୋତେ ରକ୍ତାକ୍ତ କରିକି କ୍ଷତବିକ୍ଷତ କରିଦେଇଛନ୍ତି। ମୋର ସୁନା ବେକରୁ ସୁନା ଚେନ୍, କାନରୁ କାନ ଫୁଲ ଗୋଟେ ଚେନ୍ ଛିଣ୍ଡେଇକି ନେଇଯାଇଛି। କାନ ଫୁଲଟା ପକେଇ ଦେଇଛି। ମୁଁ କାନ ଫୁଲ ପାଇଛି, କିନ୍ତୁ ଚେନ୍ ଏପର୍ଯ୍ୟନ୍ତ ପାଇନାହିଁ। ମୋ ସ୍ୱାମୀକି ମୁଁ ଡାକିଲି, ମୋ ସ୍ୱାମୀ ଅଫିସ୍ ଯାଉଥିଲେ, ଡାକିଲି। ମୋ ସ୍ୱାମୀ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ମୋ ସ୍ୱାମୀକି ଆଟାକ୍ କଲା। ମୋ ସ୍ୱାମୀକି ଆଟାକ୍ କଲା। ମୋ ସ୍ୱାମୀ ଯେମିତି ଆସିଲେ, ତାଙ୍କ ଉପରକୁ ଝାମ୍ପ ମାରିକି ତାଙ୍କ I card ହରକା ସବୁ ଛିଣ୍ଡେଇ ଦେଲା। ମୋ ଝିଅକୁ ବାର ଭାଷାରେ ବାର ଦୁନିଆ କଥା କହିଲା।
ମାନେ ସେ କଥା ବି କହି ହେବନି।
ଆପଣ ପୋଲିସ ଠାରୁ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ପୋଲିସ ଠାରୁ ନ୍ୟାୟ ଚାହୁଁଛି ଯେ ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ, ମୋତେ ନ୍ୟାୟ ମିଳୁ। କାଲି ମୁଁ ଥାନାରୁ 6ଟାରେ ଗଲି, 9ଟାରେ ପୋଲିସ ବି ମୋ ଘରକୁ ଯାଇଥିଲେ। 11ଟା ରାତିରେ ମୋ ଘରକୁ ଇଟା ପଥର ଫୋପାଡ଼ିକିରି ଯଦି କୁକୁର ଭୁକିଲା ଘର ଦୁଆର ମୁହଁରେ ମୁଁ ଆସିକି ପହଞ୍ଚିଲି, ଜଷ୍ଟ ଦୌଡ଼ିକି ଗଲା। ପୁଣି 15 ମିନିଟ୍ ପରେ ଆସିକିରି ମୋତେ ଭୁଜାଲି ଧରିକିରି କହୁଛି, ତୁ କ'ଣ, ତୁ ସାମ୍ବାଦିକ, ତୋ ସ୍ୱାମୀ ସାମ୍ବାଦିକ, ତୁ ଏଇଠି ଷେଣ୍ଢ ଦେଖାଉଛୁ? ଏହା କହିକିରି କହିଲା, ମୁଁ ଏସିଡ଼ି ପକେଇଦେବି ଆଉ ତୋତେ ମୁଁ ବମ୍ ପକେଇକି ଉଡ଼େଇଦେବି। ତୋ ସ୍ୱାମୀ ଯାଉଛି କଟକ, ମୁଁ ସେଇ ବାଟରେ ଅଟକେଇ ଦେବି। ମୋ ଶ୍ୱଶୁର ଘର କଟକ ତିନି ଘରିଆ, ତୁ ଚିହ୍ନିନୁ ମୋତେ କିଏ ବୋଲି। ତୁରନ୍ତ କେସ୍ ଉଠା, 24 ଘଣ୍ଟା ଭିତରେ।
ଏ ବାବଦରେ ପୋଲିସକି ଜଣେଇଛନ୍ତି?
ଏ ବାବଦରେ ପୋଲିସ କାଲି ଦେଇଥିଲି, ଏଫଆଇଆର ଦେଇଥିଲି। କାଲି ରାତି ଘଟଣା ବି ଆଜି ବର୍ତ୍ତମାନ ଦେଇକିରି ଗଲି।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।